ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଡିସେମ୍ବର 27ରୁ ଖୋଲିବ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। 27ରୁ 31 ତାରିଖ ଯାଏଁ କେବଳ ସେବାୟତ ଏବଂ ପରିବାର ଲୋକେ ଦର୍ଶନ କରିପାରିବେ। ଜାନୁଆରୀ 1 ଏବଂ 2ରେ ଲୋକଙ୍କ ପାଇଁ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଜାନୁଆରୀ 3ରୁ 5 ଯାଏଁ ଭୁବନେଶ୍ୱର ବାସିନ୍ଦାଙ୍କୁ ମିଳିବ ଦର୍ଶନ ସୁଯୋଗ। ଜାନୁଆରୀ 6ରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ମନ୍ଦିର। ପରିସର ଭିତରେ ଥରକରେ 500ରୁ ଅଧିକ ଲୋକଙ୍କୁ ମିଳିବନି ଅନୁମତି। କରୋନା କଟକଣାକୁ କଡ଼ାକଡ଼ି ଭାବରେ ମାନିବାକୁ ଭକ୍ତଙ୍କୁ ନିର୍ଦ୍ଦେଶ। ଗର୍ଭଗୃହକୁ ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ। ଅତି ବେଶୀରେ 5 ଦିନ ଭିତରେ କରୋନା ବା କୋଭିଡ ନେଗେଟିଭ ହୋଇଥିବା ଜରୁରୀ। ମନ୍ଦିର ବାହାରେ କୋଭିଡ ପ୍ରଶିକ୍ଷଣ ଶିବିର, ପରୀକ୍ଷଣ ଶିବିର ଖୋଲିବ ବିଏମସି। ସକାଳ 7ରୁ ରାତି 10ଟା ଯାଏଁ ଖୋଲା ରହିବ ପରୀକ୍ଷଣ ଶିବିର। 15 ମିନିଟ୍ ଭିତରେ ମାଗଣାରେ ମିଳିବ କୋଭିଡ ଟେଷ୍ଟ ରିପୋର୍ଟ।
আমার 27 ତାରିଖ ଟୁ 31 ତାରିଖ ପର୍ଯ୍ୟନ୍ତ আমার ସେବାୟତ ଫ୍ୟାମିଲି ଆଣ୍ଡ ଏମାନଙ୍କର ଯୋଉ ପୁରା ପୂଜକ ଅଛନ୍ତି, ସେମାନଙ୍କୁ ପରମିଶନ ଦିଆହେଇଛି। ସେମାନେ ଇଏ କ୍ଲିନିଂ ଆଣ୍ଡ ତାଙ୍କର ରିଚୁଆଲ୍ସ ଯୋଉ ଅଛି, ତାକୁ କମ୍ପ୍ଲିଟ କରିବେ। 1 ଆଣ୍ଡ 2 ତାରିଖ को ମନ୍ଦିର ଓପନ କରାଯିବ ନାହିଁ। ତାପରେ ପୁଣି 3 ତାରିଖ, 4 ତାରିଖ ଆଣ୍ଡ 5 ତାରିଖ जो ଦର୍ଶନ ଅଛି, ଏଟା ଲିମିଟେଡ ଥିବ, only for the Bhubaneswar people. Outside Bhubaneswar BMC area ବାହାରେ ଲୋକଙ୍କୁ ସେ ଦିନେ ଆଲାଉଡ ନାହିଁ। That two ये जो 3 ଦିନ ପାଇଁ, ଫାର୍ଷ୍ଟ 3 ଦିନ ଦର୍ଶନ ଅଛି, ସେ ଦର୍ଶନ ପାଇଁ আমার ଓନ୍ଲି ଯିଏ ବି ଆସିବେ, ତାଙ୍କୁ ଗୋଟେ ନେଗେଟିଭ ରିପୋର୍ଟ ଦରକାର ଅଛି। ଲାଷ୍ଟ 4 ଟୁ 5 ଡେଜ୍ ଭିତରେ ଗୋଟେ RTPCR କିମ୍ବା ଆଣ୍ଟିଜେନ୍ ଟେଷ୍ଟର ନେଗେଟିଭ ରିପୋର୍ଟ ନେଇକରି ସେମାନେ ଆସିବା ପାଇଁ ବାଧ୍ୟ ଅଛନ୍ତି।
ସେପଟେ ବଡ଼ଦିନ ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଖୁସି ଖବର। ଡିସେମ୍ବର 25ରେ ଦିନକ ପାଇଁ ଖୋଲିବ ଭୁବନେଶ୍ୱରର ସବୁ ଚର୍ଚ୍ଚ। କୋଭିଡ କଟକଣାରେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଖୋଲିବ ଚର୍ଚ୍ଚ। ଏଥିପାଇଁ ସବୁ ଚର୍ଚ୍ଚକୁ ବିଏମସିରେ ଆବେଦନ କରିବାକୁ ହେବ। କେତେ ଲୋକଙ୍କୁ ନେଇ ଚର୍ଚ୍ଚ ଖୋଲିବେ, ଲିଖିତ ଭାବେ ଦେବାକୁ ହେବ। ସାମାଜିକ ଦୂରତା ରକ୍ଷାର ସତ୍ୟପାଠ ଦାଖଲ କରିବାକୁ ହେବ। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏନେଇକି ସୂଚନା ଦେଇଛନ୍ତି। ତେବେ 25ରେ ଖୋଲିବ ଚର୍ଚ୍ଚ। ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରାଯାଇଛି। ବଡ଼ଦିନ ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଖୁସି ଖବର। ଡିସେମ୍ବର 25ରେ ଦିନକ ପାଇଁ ଖୋଲିବ ଭୁବନେଶ୍ୱରର ସବୁ ଚର୍ଚ୍ଚ। ଏହା ସହିତ କୋଭିଡ କଟକଣାରେ ସୀମିତ ଲୋକଙ୍କୁ ନେଇ ଖୋଲିବ ଚର୍ଚ୍ଚ। ବଡ଼ କଥା ହେଉଛି, 25ରେ ଯେହେତୁ ଚର୍ଚ୍ଚ ଖୋଲୁଛି, ଏଥିପାଇଁ ସବୁ ଚର୍ଚ୍ଚକୁ ବିଏମସିରେ ଆବେଦନ କରିବାକୁ ହେବ ଏବଂ କୋଭିଡ କଟକଣା ମଧ୍ୟ ମାନିବାକୁ ପଡ଼ିବ। କେତେ ଲୋକଙ୍କୁ ନେଇ ଚର୍ଚ୍ଚ ଖୋଲିବେ, ଲିଖିତ ଭାବରେ ମଧ୍ୟ ଜଣାଇବା ପାଇଁ ପଡ଼ିବ। ସାମାଜିକ ଦୂରତା ରକ୍ଷାର ସତ୍ୟପାଠ ଦାଖଲ କରିବାକୁ ହେବ। 2021କୁ ନିରାଡମ୍ବର ଭାବରେ ମନାଇବେ ରାଜଧାନୀ ବାସିନ୍ଦା। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଲାଗିଲା କଟକଣା। କୋଭିଡ ପାଇଁ ଏଥର ଜିରୋ ନାଇଟ୍ ସେଲିବ୍ରେସନ ପାଳନ କରାଯିବ ନାହିଁ। ଭୁବନେଶ୍ୱରରେ ଉତ୍ସବ ଉପରେ କଟକଣା ଲଗାଇଛି ବିଏମସି। ଏନେଇକି ସୂଚନା ଦେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଡିସେମ୍ବର 31ରେ ଉତ୍ସବ ପାଳନ ଉପରେ ଲାଗିଛି କଟକଣା। ପ୍ରତିବର୍ଷ ନୂଆବର୍ଷକୁ ସ୍ୱାଗତ କରିବା ଅବସରରେ ଧୁମଧାମରେ ଡିସେମ୍ବର 31 ରାତିରେ ସେଲିବ୍ରେସନ କରାଯାଇଥାଏ। ହୋଟେଲ ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ହେଲେ ଏଥର ତାହା ଦେଖିବାକୁ ମିଳିବ ନାହିଁ। କୋଭିଡ ସଂକ୍ରମଣ ରୋକିବାକୁ ଏଥର କଟକଣା ଲଗାଇଛି ପ୍ରଶାସନ ଏବଂ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି। କୋଭିଡ ପାଇଁ ଏବର୍ଷ ଜିରୋ ନାଇଟ୍ ସେଲିବ୍ରେସନକୁ ମନା। ତେବେ ଭୁବନେଶ୍ୱରରେ ଉତ୍ସବ ଉପରେ କଟକଣା ଲଗାଇଲା ବିଏମସି। ଜିରୋ ନାଇଟ୍ ସେଲିବ୍ରେସନକୁ ମନା। ଡିସେମ୍ବର 31 ରାତିରେ ଉତ୍ସବ ପାଳନ ଉପରେ ଲାଗିଲା କଟକଣା। କୋଭିଡ ପାଇଁ ଏବର୍ଷ ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ ନାହିଁ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରେ ଉତ୍ସବ ଉପରେ କଟକଣା ଲଗାଇଛି ବିଏମସି। ପ୍ରତିବର୍ଷ ଜିରୋ ନାଇଟ୍ ସେଲିବ୍ରେସନ କରାଯାଏ। 2021କୁ ସ୍ୱାଗତ କରିବା ପାଇଁ ଅନେକ ହୋଟେଲ ମାନଙ୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଏ। କିନ୍ତୁ ଏଥରକ କରୋନା କଟକଣାକୁ ଦୃଷ୍ଟି ଆଗରେ ରଖି, କରୋନା ଭାଇରସର ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛି ବିଏମସି ଏବଂ ଡିସେମ୍ବର 31 ରାତିରେ କୌଣସି ଉତ୍ସବ ମନାଯିବା ପାଇଁ କଟକଣା ଜାରି କରାଯାଇଛି। କୌଣସି ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ ନାହିଁ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରେ କୌଣସି ଉତ୍ସବ ପାଳନ କରାଯିବ ନାହିଁ ଏହି ବା କୌଣସି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ ନାହିଁ ଡିସେମ୍ବର 31 ରାତିରେ। ସେଭଳି ବଡ଼ଦିନ ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ମଧ୍ୟ ଗୋଟେ ପଟେ ଖୁସି ଖବର ଆସିଛି ଯେ ଡିସେମ୍ବର 25ରେ ଦିନକ ପାଇଁ ଚର୍ଚ୍ଚ ଖୋଲାଯିବ। ଭୁବନେଶ୍ୱର ସବୁ ଚର୍ଚ୍ଚ କୋଭିଡ କଟକଣାରେ ଖୋଲାଯିବ। ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଖୋଲିବ ଚର୍ଚ୍ଚ। ଆଉ ଏଥିପାଇଁ ସବୁ ଚର୍ଚ୍ଚକୁ ବିଏମସିରେ ଆବେଦନ କରିବାକୁ ହେବ ଏବଂ କେତେ ଲୋକଙ୍କୁ ନେଇ ଚର୍ଚ୍ଚ ଖୋଲିବେ ଲିଖିତ ଭାବରେ ଦେବାକୁ ହେବ। ଏବଂ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇକି ମଧ୍ୟ ଭକ୍ତମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ମଧ୍ୟ ଅନୁମତି ମିଳିଛି ଏବଂ କେତେ ସଂଖ୍ୟକ ଲୋକ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ 25ରେ ଖୋଲିବ ଚର୍ଚ୍ଚ। ସାମାଜିକ ଦୂରତା ରକ୍ଷାର ସତ୍ୟପାଠ ଦାଖଲ କରିବାକୁ ପଡ଼ିବ ପ୍ରତ୍ୟେକଟି ଚର୍ଚ୍ଚକୁ। ଏବଂ ଲିଙ୍ଗରାଜ ମନ୍ଦିର କଥା କହିବା, କାଲି ଲିଙ୍ଗରାଜ ମନ୍ଦିରକୁ ନେଇ ଐତିହାସିକ ଘୋଷଣା କରିଥିଲେ ସରକାର ଏବଂ ଲିଙ୍ଗରାଜ ମନ୍ଦିରରେ ଆଇନକୁ ନେଇକିନା ସ୍ୱତନ୍ତ୍ର ଆଇନ ଅଣାଯାଇଥିଲା। ଏବଂ ଆଜି ଆଉ ଏକ ଆଶ୍ୱସ୍ତିକର ଖବର ଆସିଛି ଏବଂ ଭକ୍ତମାନଙ୍କ ପାଇଁ ଏହା ମଧ୍ୟ ବେଶ ଆଶ୍ୱସ୍ତି କରିଛି। ଏଥର ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନେଇ ଅନୁମତି ଦେଇଛି ବିଏମସି। ମନ୍ଦିର ଖୋଲିବା ସହ କରୋନା ଟେଷ୍ଟ ମଧ୍ୟ କରାଯିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। କେତେ ସଂଖ୍ୟକ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ଗର୍ଭଗୃହରେ ପ୍ରବେଶ କରିପାରିବେ ନା ନାହିଁ, ସେ ନେଇକି ଏକ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଏହାସହ ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବା ବାଧ୍ୟତାମୂଳକ ରହିଛି। ସାମାଜିକ ଦୂରତା କଥା କହିବା ବା ମାସ୍କ ପରିଧାନ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ରହିଛି। ବିନା ମାସ୍କରେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଏହାସହ ବିନା କରୋନା ଟେଷ୍ଟରେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ଭକ୍ତ। 31 ଯାଏଁ କେବଳ ସେବାୟତ ଏବଂ ପରିବାର ଲୋକେ ଦର୍ଶନ କରିପାରିବେ। ଜାନୁଆରୀ 1 ଏବଂ 2ରେ ଲୋକଙ୍କ ପାଇଁ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଜାନୁଆରୀ 3ରୁ 5 ଯାଏଁ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ଜାନୁଆରୀ 6ରୁ ସର୍ବସାଧାରଣଙ୍କର ଦର୍ଶନ ପାଇଁ ଖୋଲିବ ମନ୍ଦିର। ଭକ୍ତମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଏବଂ ଖୁସି ଖବର, ପରିସର ଭିତରେ ଥରକରେ 500ରୁ ଅଧିକ ଲୋକଙ୍କୁ ମିଳିବନି ଅନୁମତି। ଡିସେମ୍ବର 27ରୁ ଖୋଲିବ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। କାଲି ପୁରୀ ମନ୍ଦିର ଖୋଲିବା ନେଇ ଗାଇଡଲାଇନ ଜାରି କରାଯାଇଥିଲା। ଆଜି ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଗାଇଡଲାଇନ ଜାରି କରାଯାଇଛି ଏବଂ ଏହି ଗାଇଡଲାଇନରେ ଲୋକମାନଙ୍କୁ ପାଳନ କରିବା ପାଇଁ ପଡ଼ିବ। ଜାନୁଆରୀ 1 ଏବଂ 2 ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଯେହେତୁ ନୂଆବର୍ଷର ସମୟ ଅଧିକ ଭିଡ଼ର ଆଶଙ୍କା କରାଯାଉଛି, ତାକୁ ଦୃଷ୍ଟି ଆଗରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ କରିପାରିବେ ଲିଙ୍ଗରାଜ ମନ୍ଦିରର। 15 ମିନିଟ୍ ଭିତରେ ମାଗଣାରେ କରୋନା ଟେଷ୍ଟ ମଧ୍ୟ କରାଯାଇପାରିବ, ଯାହାକି ଲିଙ୍ଗରାଜ ମନ୍ଦିର କୁ ଏଣ୍ଟ୍ରି କରୁଥିବା, ଭିତରକୁ ପ୍ରବେଶ କରୁଥିବା ଭକ୍ତମାନଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି ଏବଂ 15 ମିନିଟ୍ ଭିତରେ ଏହି କରୋନା ରିପୋର୍ଟ ସେମାନେ ପାଇପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ପାଲଟିଛି ବେଆଇନ ଅସ୍ତ୍ରଶସ୍ତ୍ର କାରବାରର ପେଣ୍ଠସ୍ଥଳ। ଗତ ଗୁରୁବାର ଦିନ ଡି ବ୍ରଦର୍ସ ଏବଂ ତାଙ୍କର 8 ସହଯୋଗୀମାନଙ୍କ ଠାରୁ 16ଟି ବନ୍ଧୁକ ଏବଂ 1095ଟି ଗୁଳି ଜବତ ହେବାର ସପ୍ତାହ ନ ପୂରୁଣୁ ପୁଣି ଏକ ଅସ୍ତ୍ରଶସ୍ତ୍ର ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ 7ଟି ଚୋରା ବନ୍ଧୁକ ସହ 35 ରାଉଣ୍ଡ ଗୁଳି ଏବଂ ଗୋଟିଏ ଇନୋଭା କାରକୁ ଜବତ କରିଛି। ଏହା ସହିତ ଏହି ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ 12 ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ତିର୍ତ୍ତୋଲ ଥାନାର ହୋମଗାର୍ଡ ସ୍ମୃତିରଞ୍ଜନ ଦାସ। ଗତ ଶୁକ୍ରବାର ଦିନ ଗିରଫ ହୋଇଥିବା ବନ୍ଧୁକ ବେପାରୀ ପ୍ରକାଶ ବେହେରା ହିଁ ଏମାନଙ୍କୁ ବନ୍ଧୁକ ବିକ୍ରି କରିଥିଲା ଏବଂ ଏହି ଅଭିଯୁକ୍ତମାନେ ସେହି ବନ୍ଧୁକକୁ ବିକ୍ରି କରିବା ସହ ଅପରାଧିକ କାର୍ଯ୍ୟକଳାପ ଘଟାଇବାରେ ମଧ୍ୟ ବ୍ୟବହାର କରୁଥିଲେ। ଗିରଫ ହୋଇଥିବା 12 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଗତସିଂହପୁର ଜିଲ୍ଲାରୁ 9 ଜଣ ରହିଛନ୍ତି। ମୁଙ୍ଗେରରୁ ଭାୟା କଟକ ଦେଇ ଜଗତସିଂହପୁରକୁ ଚୋରା ବନ୍ଧୁକ କାରବାର ହେଉଥିଲା। ଏକଥା ଜାଣିବା ପରେ କଟକ କମିଶନରେଟ୍ ପୋଲିସର 3ଟି ଟିମ୍ ଜଗତସିଂହପୁରରେ 4 ଦିନ ହେଲା ଡେରା ପକାଇ ଏମାନଙ୍କୁ ଗିରଫ କରିଛି। ତେବେ ତିର୍ତ୍ତୋଲ ଥାନାରେ ଡ୍ରାଇଭର ଭାବରେ କାମ କରୁଥିବା ହୋମଗାର୍ଡ ସ୍ମୃତିରଞ୍ଜନ ଦାସ ଏହି ଚୋରା ବନ୍ଧୁକ ବେପାରୀଙ୍କ ସହ ମିଶି ବନ୍ଧୁକ କାରବାର କରିବା ସହ ସେମାନଙ୍କୁ ପୋଲିସ ଗତିବିଧି ବାବଦରେ ମଧ୍ୟ ସୂଚନା ଦେଉଥିଲା। ସେପଟେ ଅସ୍ତ୍ରଶସ୍ତ୍ର କାରବାର ନେଇ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛି ପୋଲିସ।
ତାରିଖରେ ଆଡିସନାଲ ଡିସିପି ତ୍ରିନାଥ ମିଶ୍ରଙ୍କର ନେତୃତ୍ୱରେ, ତାଙ୍କ ସୁପରଭିଜନ ଏବଂ ଗାଇଡାନ୍ସରେ IIC Chauliaganj, IIC Malgodown, IIC Jagatpur, IIC Markatnagar ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ରେଡ୍ କରିଥିଲେ। ଆକ୍ୟୁଜମାନଙ୍କୁ ଆରେଷ୍ଟ କରିଛନ୍ତି, ଯେଉଁମାନେ ବିଭିନ୍ନ ମାରଣାସ୍ତ୍ର, ଆର୍ମସ ଆଣ୍ଡ ଆମୁନେସନର ସ୍ମଗଲିଂ କରୁଥିଲେ।
ବର୍ତ୍ତମାନ ସୁଦ୍ଧା ଆମେ 12 ଜଣଙ୍କୁ ଗିରଫ କରିଛୁ। ଆର୍ମସ ବାବଦରେ ଆମ ପାଖରେ ଅଛି 6ଟା କଣ୍ଟ୍ରିମେଡ୍ ପିସ୍ତଲ ଆଉ ଗୋଟେ ଏୟାର ଗନ୍। ସେମାନେ ତ ଜେନେରାଲି ଏଇଟା ଏଇଠି କଟକରେ ବିକ୍ରି କରିବାକୁ, ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ସେମାନେ ଏଇଠି ଆସେମ୍ବଲ୍ ହେଇଥିଲେ। ଯାହା ହଉ, ମାନେ ଟାଇମଲି ଖବର ପାଇଲା ପରେ ଆମର ଡିଫରେଣ୍ଟ ଥାନାର ଆଇଆଇସି ମାନେ ଆକ୍ଟ କରିଛନ୍ତି ଏବଂ ଏଇ ବଡ଼ ଜିନିଷ ଗୋଟେ ଖୁଲାସା ହେଇପାରିଛି।
ସାବଧାନ, ରାଜ୍ୟରେ ସକ୍ରିୟ ଜାମତାରା ଭଳି ଗ୍ୟାଙ୍ଗ। ନିମିଷକ ଭିତରେ ଆକାଉଣ୍ଟରୁ ଟଙ୍କା ଗାୟବ କରି ଦେଉଛନ୍ତି ଝାଡ଼ଖଣ୍ଡୀ ସାଇବର ଠକ ଗ୍ୟାଙ୍ଗ। ଚଳିତ ବର୍ଷ ଭୁବନେଶ୍ୱର ଏବଂ କଟକରେ 100ରୁ ଅଧିକ ସାଇବର ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ବିଶେଷ କରି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଏହି ଗ୍ୟାଙ୍ଗ। ଅନଲାଇନ୍ ଟ୍ରାଞ୍ଜାକ୍ସନ ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଆପଣଙ୍କ ଫୋନକୁ କେଉଁ ଅଜଣା ନମ୍ବରରୁ କଲ୍ ଆସୁଛି କି? ବ୍ୟାଙ୍କ କର୍ମଚାରୀ କହି କେହି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ATM details ମାଗୁଛି କି? ସାବଧାନ, ଆପଣଙ୍କ ଆକାଉଣ୍ଟରୁ ଗାୟବ ହୋଇପାରେ ଟଙ୍କା। ମାତିଛନ୍ତି ଜାମତାରା ସାଇବର ଠକ। ଝାରଖଣ୍ଡର ଏହି ସାଇବର ଠକ ଗ୍ୟାଙ୍ଗର ପ୍ରମୁଖ ଟାର୍ଗେଟରେ ବରିଷ୍ଠ ନାଗରିକ। ବିଶେଷ କରି ଆମାଜନ, OLX, phone pay ଜରିଆରେ ଠକି ନେଉଛନ୍ତି ଟଙ୍କା। ଚଳିତ ବର୍ଷ ଭୁବନେଶ୍ୱରରେ ଏଭଳି 100ରୁ ଅଧିକ ସାଇବର ଠକେଇର ଅଭିଯୋଗ ହୋଇଛି। ଏହି ଭିଜୁଆଲକୁ ଦେଖନ୍ତୁ, ଯାହାକୁ ଦେଖିଲେ ଆପଣ ହୋଇଯିବେ ସାବଧାନ। ପ୍ରଥମେ ଏହି ଗ୍ୟାଙ୍ଗ ନିରୀହ ଲୋକଙ୍କୁ କଲ୍ କରୁଛନ୍ତି। ଆପଣଙ୍କୁ ଜଣେ ବ୍ୟାଙ୍କ ଅଧିକାରୀ ବୋଲି ବିଶ୍ୱାସ ଦେଲା ପରେ ଜନ୍ମ ତାରିଖ ଭୁଲ ଥିବା କହୁଛନ୍ତି। ଆଉ ଏହାପରେ ATM ରେ ଥିବା 16ଟି ନମ୍ବର କୋଡ ମାଗୁଛନ୍ତି। ଆଉ କ୍ଷଣିକ ଭିତରେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା।
ଯେଉଁ ବିଷୟ ଆପଣ ଜାଣନ୍ତି ନାହିଁ, ସେ ବିଷୟରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ ନାହିଁ, QR code ଦିଅନ୍ତୁ ନାହିଁ। ଯଦି ନ ବୁଝୁଛନ୍ତି, ଆମମାନଙ୍କୁ ପଚାରନ୍ତୁ ବା କାହାକୁ ଜଣେ ପଚାରିକିରି କରନ୍ତୁ। ଏବଂ ବିଶେଷ କରି ଯେହେତୁ ଗୋଟା ରାତିରେ ଟ୍ରାଞ୍ଜାକ୍ସନ୍ ହେଉଛି, ଜାଣି ରଖନ୍ତୁ ଯେ ଆମକୁ କହିବା ଭିତରେ ସେ ପଇସା କୁଆଡ଼ୁ କୁଆଡ଼େ ଚାଲିଯାଇଥିବ ଏବଂ ଜାଣିବା ବହୁତ କଷ୍ଟ ହେଉଛି। ତେଣୁ ଏଇ ଜାମତାରା ଅପରାଧ ବିଷୟରେ, ଏଇ ଯେଉଁ ବ୍ୟାଙ୍କିଂ ଫ୍ରଡ଼୍ ଯେଉଁ ହେଉଛି, ସେ ବିଷୟରେ ଜନସାଧାରଣଙ୍କୁ ବହୁତ ଅଧିକା ସଚେତନ ହେବାକୁ ପଡ଼ିବ।
କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ସକ୍ରିୟ ଅଛନ୍ତି ଏହି ସାଇବର ଠକ ଗ୍ୟାଙ୍ଗ। ତେବେ କିଏ ଏହି ଜାମତାରା ଗ୍ୟାଙ୍ଗ? କାହିଁକି ଏହି ଗ୍ୟାଙ୍ଗକୁ ନେଇ ଏତେ ଛନକା? ଜାମତାରା ଝାରଖଣ୍ଡର ଏକ ସହର। ସାରା ଦେଶରେ ଯେତେ ସାଇବର ଠକେଇ ହେଉଛି, ସେଥିରୁ 80% ଠକେଇର ଚେର ଜାମତାରାକୁ ଯୋଡ଼ିଛି। 2015 2016ରେ ଏଠାକାର କିଛି କିଶୋର ସହଜରେ ଅର୍ଥ ଉପାର୍ଜନ ପାଇଁ ସାଇବର ଠକେଇକୁ ମାଧ୍ୟମ କରିଥିଲେ। ଆଉ ଏହାପରେ ଦେଶର ଅପରାଧ ମାନଚିତ୍ରରେ ଯୋଡ଼ି ହୋଇଯାଇଥିଲା ଜାମତାରା। 2019ରେ ଦେଶରେ 63% ସାଇବର ଠକେଇ ବଢ଼ିଥିବା ବେଳେ 2020ରେ କେବଳ ଓଡ଼ିଶାରେ 76% ସାଇବର ଠକେଇ ବୃଦ୍ଧି ପାଇଛି। ଅଭିଯୋଗ ଆସୁଥିଲେ ମଧ୍ୟ ଟେକ୍ନୋଲୋଜି ଅଭାବରୁ ଠକଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଏଥିପାଇଁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଓଡ଼ିଶାରେ ସେଭଳି ସଂଗଠିତ ଅପରାଧ ଆମେ ଏପର୍ଯ୍ୟନ୍ତ ଦେଖିନୁ। ଅନ୍ୟ ପ୍ରକାର ଠକାମି ଦେଖିଛୁ, ଯେମିତି ମୋବାଇଲ ଟାୱାର ଠକାମି ଦେଖିଛେ, ଏଇ ଯେଉଁ ମୁଁ ଅନ୍ୟ ଠକାମି କହିଲି, OLX ଠକାମି ଦେଖିଛେ। କିନ୍ତୁ ଜାମତାରା ଅପରାଧୀମାନେ ଆଉ ଟିକେ ଆଗରେ ଅଛନ୍ତି, ଦି ପାଦ ଆଗରେ ଅଛନ୍ତି। ବର୍ତ୍ତମାନ ଆମେ ଆଶା କରିବା ଯେ ଏ ପ୍ରକାର ଅପରାଧ ଓଡ଼ିଶାରେ ସଂଗଠିତ ନ ହଉ।
ଜାମତାରା ସାଇବର ଠକଙ୍କ ଉପରେ ଏକ ଫିଲ୍ମ ମଧ୍ୟ ନିର୍ମାଣ ହୋଇଛି। ଏଭଳି ଠକେଇ ନୂଆ ନୁହେଁ, ଆଗରୁ ମଧ୍ୟ ସାଇବର ସେଲରେ ଅଭିଯୋଗ ହୋଇଛି। ତେବେ ଅପରାଧୀଙ୍କୁ ଧରିବା ତ ଦୂରର କଥା, ସାମାନ୍ୟ ଗନ୍ଧ ବି ବାରି ପାରୁନି ପୋଲିସ, ଯାହା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଜିଏସଟି ଠକେଇ ଅଭିଯୋଗ, ତା ପୁଣି ସାଧାରଣ ପାନ ଦୋକାନୀଙ୍କ ନାଁରେ। 100 କି ହଜାରେ ନୁହେଁ, କୋଟିରେ, ଏକଦମ 100 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ଆଉ ଏ ନେଇକି ଜିଏସଟି ବିଭାଗ ଦେଇଛି ବିଧିବଦ୍ଧ ନୋଟିସ୍। କଟକ ସେଣ୍ଟ୍ରାଲ ଜିଏସଟି କାର୍ଯ୍ୟାଳୟରୁ ଆସିଛି ନୋଟିସ୍।
କୋଏଲନଗର ସି ବ୍ଲକରେ ରହୁଥିବା ପାନ ଏବଂ ଅନ୍ୟ ସାମଗ୍ରୀ ବିକୁଥିବା କାର୍ତ୍ତିକ କମେଲାଙ୍କ ନାଁରେ ଆସିଛି ଏହି ନୋଟିସ୍। ମେମର୍ସ ଲିଙ୍ଗରାଜ ଟ୍ରେଡିଂ ନାଁରେ ନକଲି କମ୍ପାନୀ ଖୋଲି ଫେକ୍ ଇନଭଏସ୍, ଫେକ୍ ବିଲ୍ କରି ଠକେଇ ହୋଇଛି 100 କୋଟି ଟଙ୍କାରୁ ଅଧିକ। ନୋଟିସ୍ ପାଇ କାର୍ତ୍ତିକ କମିଲା ଅବାକ୍। ତାଙ୍କ ନାଁରେ ଏହା କିଏ କରିଛି, କାହିଁକି କରିଛି, ସେ ସମ୍ପର୍କରେ ସେ ଜାଣିନାହାନ୍ତି। ଏଥିରେ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ସେ। ବେଫିକର ସହରବାସୀ, ବିଏମସି ଏବଂ ପୋଲିସ ମଧ୍ୟ ଚୁପ୍। ସାମାନ୍ୟ କୋଭିଡ ସ୍ଥିତି ନିୟନ୍ତ୍ରଣ ପରେ ଏବେ କେହି ମାନୁନାହାନ୍ତି ଗାଇଡଲାଇନ୍ସ। ଦୋକାନ ବଜାରରେ ଗାଇଡଲାଇନ୍ସ ପାଳନ କରାଯାଉନି। ସବୁଠି ବିନା ମାସ୍କରେ ବୁଲୁଛନ୍ତି ଲୋକେ। ନା ହେଉଛି ଚେକିଂ, ନା ଫାଇନ୍ ଆଦାୟ। ସ୍ଥିତି ଦେଖିଲେ ଲାଗୁଛି ସତେ ଯେମିତି ସହରରେ କୋଭିଡ ଉଭାନ ହୋଇଯାଇଛି। ସେପଟେ ବିଶେଷଜ୍ଞ କହିଲେଣି, ଆଗକୁ ଆହୁରି ବିଗିଡ଼ିବ ସ୍ଥିତି।
କଳ୍ପନା ଛକ, ରାଜମହଲ ହେଉ କି ଆଇଡି ମାର୍କେଟ, ଆଉ ଏ ହେଉଛି ମଞ୍ଚେଶ୍ୱରର ଦୃଶ୍ୟ, ଯେଉଁଠି ଦେଖିବ ହାଉଜାଉ ଲୋକ। ଦୋକାନ ବଜାରରେ ଅସମ୍ଭବ ଭିଡ଼। ନା ଅଛି ସାମାଜିକ ଦୂରତା ନା ମାସ୍କ। ବିନ୍ଦାସ ବେଫିକର ବୁଲୁଛନ୍ତି ଲୋକେ। ସାଙ୍ଗସାଥୀଙ୍କ ଭିତରେ ଜମୁଛି ଖଟି। ସତେ ଯେମିତି ସହରରୁ ଚାଲିଗଲା କରୋନା, ଆଉ ନାହିଁ ମହାମାରୀର ଡର। ଛକ ବଜାରରେ ଆଉ ମାସ୍କ ଚେକିଂ ବି ନାହିଁ। ପୋଲିସ ଓ ପ୍ରଶାସନ କୋହଳ ହୋଇଥିବାରୁ ଅମାନିଆ ହୋଇଛନ୍ତି ଜନସାଧାରଣ।
ଲୋକ ବହୁତ ଖାମଖିଆଲ ହେଇଗଲେଣି ଏବଂ କାହାରି ମନରେ ଗୋଟେ ଡର ବୋଲି ଭାବନା କିଛି ନାହିଁ। ତେଣୁ ଯେଉଁ ଅନଡିସିପ୍ଲିନ୍ ହେଇ ଚାଲିଛି, ଅମାନିଆ ହେଇ ଚାଲିଛନ୍ତି, ସେମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଲୋକଙ୍କ ଭିତରେ ସଂକ୍ରମଣ ସୃଷ୍ଟି କରିବା ପାଇଁ ଆଉ ଥରେ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ହୁଏତ ଆଉ ଦ୍ୱିତୀୟ ଥର ପାଇଁ ରିଟର୍ଣ୍ଣ ଆସିପାରେ।
ଦେଖନ୍ତୁ, ଅନ୍ୟ ରାଜ୍ୟରେ ଏବେ ଏତେ ଜୋରରେ କୋଭିଡ଼ ଆସିଲାଣି, ଆଉ ତାକୁ କମ୍ପେୟାର କରିବାକୁ ଗଲେ ଓଡ଼ିଶାରେ ଟିକେ କମ୍ ଅଛି। ଆମେ ଦେଖନ୍ତୁ ଦିଲ୍ଲୀ, ଆପଣଙ୍କର ଗୁଜୁରାଟ, ଏସବୁ ଏବେ ଯାହା ହେଇକି ଟିକେ ଟିକେ ପୁଣି ରିଟର୍ଣ୍ଣ କଲାଣି। ଏବେ ଯେଉଁ ଲୋକ ଏତେ ଖାମଖିଆଲି ହେଇଗଲେଣି, ପୁଣି ପଡ଼ିଯିବ ବୋଲି ସେଇ ଗୋଟିଏ ଡର ଯାହା ରହିଛି।
ରାଜଧାନୀରେ ଗଲା କିଛି ଦିନ କରୋନା ସଂକ୍ରମଣ କମିଛି ସତ, ହେଲେ ମରିନି ଭାଇରସ। ଉପଯୁକ୍ତ ପରିବେଶ ମିଳିଲେ ପୁଣି କାୟା ମେଲାଇବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷ କରି କରୋନାର ଦ୍ୱିତୀୟ ଲହରୀ ଅଧିକ ଭୟଙ୍କର ହେବାର ଆଶଙ୍କା ରହିଛି। କଟକଣା କଡ଼ାକଡ଼ି ନହେଲେ ବି ଜନଗହଳିପୂର୍ଣ୍ଣ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
ଯେତିକି ଦୂର ଲାଗୁଛି, କୋଭିଡ ବ୍ୟାକ୍ କରିବ କି ନାହିଁ କନଫର୍ମ କହିବା ତ ଡିଫିକଲ୍ଟ, ବଟ୍ ସେକେଣ୍ଡ ୱେଭ୍ର ଚାନ୍ସେସ୍ ରହୁଛି। କାହିଁକି ଯେପର୍ଯ୍ୟନ୍ତ ଆମର ସଠିକ୍ ରୂପରେ ତାର ଟ୍ରିଟମେଣ୍ଟ ବା ଆମେ ଯେଉଁଟା କହୁଛେ ତାର ଭ୍ୟାକ୍ସିନେସନ୍, ଯେଉଁଥିରେ କି ପ୍ରିଭେନ୍ସନ୍ ହେଇପାରିବ, ସେ ଦୁଇଟା ଯାକ ଜିନିଷ ଯେପର୍ଯ୍ୟନ୍ତ ମିଳିନି ସେ ପର୍ଯ୍ୟନ୍ତ ଆମକୁ ସଜାଗ ରହିବାକୁ ପଡ଼ିବ। ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବା, ହାତ ପ୍ରପରଲି ସାନିଟାଇଜ୍ ନ କରିବା, ମାସ୍କ ନ ପିନ୍ଧିବା, ଏସବୁ ଜିନିଷ ନ କରୁଛେ, ଦେନ୍ କେବେ ନା କେବେ ଏ ଜିନିଷ ଗୁଡ଼ାକ ବଢ଼ିବ।
ନା ପ୍ରଶାସନର କଟକଣା ଅଛି ନା ପୋଲିସର ଚେକିଂ, ଯାହାକୁ ନେଇ ପୁରା ହୁଗୁଳା ହୋଇଯାଇଛନ୍ତି ଲୋକେ। କୋଭିଡ କଟକଣାକୁ ମାନୁନାହାନ୍ତି। ଏଭଳି ସ୍ଥିତିରେ ଯଦି କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୁଏ, ପରିସ୍ଥିତି ଭୟଙ୍କର ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କର ଜୋରଦାର ପ୍ରସ୍ତୁତି। କରୋନା ଟିକା ଆସିଲେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ବ୍ୟକ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବୟସ୍କ ଲୋକଙ୍କୁ ପ୍ରାଥମିକତା ଦିଆଯିବ। କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ଆଗୁଆ ନିଜ ନାମକୁ ପଞ୍ଜୀକରଣ କରିବାକୁ ପଡ଼ିବ। ସ୍ପଟ ପଞ୍ଜୀକରଣ ହେବ ନାହିଁ, କେବଳ ପୋର୍ଟାଲରେ ପଞ୍ଜୀକରଣ ହେବ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସେବିକେ ମହାନ୍ତି। ତେବେ କେନ୍ଦ୍ର ସରକାର ଜାରି କରିଥିବା ନିୟମ ଅନୁଯାୟୀ ପରିଚୟ ପତ୍ର ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ଗୋଟିଏ ସେଣ୍ଟରରେ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ଟିକାକରଣକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟାସ୍କଫୋର୍ସ ଗଠନ କରାଯାଇଛି। ଟିକାକରଣ ପାଇଁ 3 ଲକ୍ଷରୁ ଅଧିକ ଲୋକଙ୍କୁ ଚିହ୍ନଟ କରାଯାଇଛି। ଟିକା ଦେବା ପାଇଁ ଯେତିକି ସ୍ୱାସ୍ଥ୍ୟକର୍ମୀ ଆବଶ୍ୟକ, ସେତିକି ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସେବିକେ ମହାନ୍ତି।
ପ୍ରଥମ ଗ୍ରୁପ ଅଛି ହେଲ୍ଥ କେୟାର ୱାର୍କର, ଯିଏକି ଡାଇରେକ୍ଟଲି ଏକ୍ସପୋଜ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି। ତାପରେ ବୟସ୍କ ଲୋକମାନଙ୍କୁ, କାରଣ ସେମାନଙ୍କ ଦେହରେ କୋଭିଡର ସଂକ୍ରମଣଟା ଅତିମାତ୍ରାରେ ବା ସେମାନେ ବେଶୀ ପରିମାଣରେ ଗୁରୁତର ହେଉଛନ୍ତି ବା ତାଙ୍କର ଅନ୍ୟ କୌଣସି ରୋଗ ତାଙ୍କର ଅଛି ନା ନାହିଁ, ଯଥା ହାର୍ଟ ରୋଗ, ଡାୟାବେଟିସ୍, ଏମାନଙ୍କର ମାନେ କରୋନା ସଂକ୍ରମଣ ଅତି ଗୁରୁତର ହୁଏ, ସେମାନଙ୍କର ବି ହାଇ ରିସ୍କ। ତେଣୁ ସେମାନଙ୍କୁ ବି ପ୍ରାୟୋରିଟି ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ ଦିଆହେବ। ପ୍ରତି ଭ୍ୟାକ୍ସିନେସନରେ 100ରୁ 200 ଯାଏଁ ବ୍ୟବସ୍ଥା କରାଯିବ। ଯଦି ବି ଦରକାର ପଡ଼ିବ, ଆଉ ଗୋଟା ସିଫ୍ଟ କରିକି ଆଉ 100ରୁ 200 ବି କରିହେବ। ତେଣୁ ସେ ଯଦି ଗୋଟାଏ ସିଫ୍ଟରେ 100 କରିବା, ଆମେ ଯଦି ପଞ୍ଜୀକରଣ ନ କରିବା, କାରଣ ଆପଣ ଜାଣିଛନ୍ତି ଭ୍ୟାକ୍ସିନ୍ ଗୁଡ଼ା ପ୍ରଥମ ହେଉଛି availability, second is cost, third is rational use. Rational use କେମିତି ହେବ? କେଉଁ ଏରିଆ ଯଦି ଆମେ ସ୍ପଟ୍ଟାକୁ ଫ୍ରିଲି ଆଲାଉ କରିଦେବା, କାରଣ ଏଇଟା ଗୋଟେ ହେଭି କୋଲ୍ଡ ଚେନ୍ରେ ଟ୍ରାନ୍ସପୋର୍ଟେସନ୍ ଦରକାର।
ନିଯୁକ୍ତି ଦିଅ ନହେଲେ ମାରିଦିଅ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏଏନ୍ଏମ୍ଙ୍କ ଆତ୍ମାହୁତି ଉଦ୍ୟମ। ମାଷ୍ଟର କ୍ୟାଣ୍ଟିନ୍ ନିକଟ ଧାରଣାସ୍ଥଳରେ ଏଏନ୍ଏମ୍ଙ୍କ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଦେହରେ କିରାସିନ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ ବେଳେ ଏଏନ୍ଏମ୍କୁ ଉଦ୍ଧାର କରିଛନ୍ତି ଧାରଣା ଦେଇଥିବା ଅନ୍ୟ ସହଯୋଗୀ। ସ୍ଥାୟୀ ନିଯୁକ୍ତି ଦାବିରେ ଗଲା 18 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଶତାଧିକ ଏଏନ୍ଏମ୍ କର୍ମୀ। ଶୀତ କାକରରେ ସେମାନେ ରାସ୍ତା ଉପରେ ପଡ଼ି ରହିଛନ୍ତି। ସରକାର ସେମାନଙ୍କର ଦାବି ନ ଶୁଣିଲେ ଆସନ୍ତା 18 ତାରିଖରେ ସମୂହ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ଏଏନ୍ଏମ୍ କର୍ମୀ। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ସରକାର ତୁରନ୍ତ ଏଏନ୍ଏମ୍ କର୍ମୀଙ୍କ ସହ ଆଲୋଚନା କରନ୍ତୁ ବୋଲି ସେ ଦାବି କରିଛନ୍ତି।
ମାନି ନିଅନ୍ତୁ, ମା ଭଉଣୀର ଇଜ୍ଜତ ରାସ୍ତାରେ ଲୁଟ୍ ନ କରନ୍ତୁ, ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦେଇ ଆମକୁ ଏଇଠୁ ଉଠେଇ ନିଅନ୍ତୁ, ନଚେତ୍ ଆଗାମୀ 18 ତାରିଖରେ ସମୂହ ଆତ୍ମାହୁତି ଦେବୁ। ଏଇଟା ଆମର ନିଷ୍ପତ୍ତି। ଏଇ ବେଲଜ୍ଜା ମୁହଁ ଧରି ଯାଇକି ସାହିରେ, ଗାଁରେ, ଘରେ ଆମେ ଆଉ ମୁହଁ ଦେଖେଇ ପାରିବୁ ନାହିଁ।
ଆଜ୍ଞା, ସବୁ ପ୍ରକାର ଚେଷ୍ଟା କରିକି ଆମେ ଫେଲ୍ ହେଲୁ। ଏଇଟା ହେଲା ଆମେ ଭାବୁଛୁ ଆଜି ତ ସେ ଜଣେ ଗଲେ, 18 ତାରିଖରେ ଆମେ ସବୁ ଭଉଣୀମାନେ ଏଇଠି ଆତ୍ମାହୁତି ଦେବୁ। କ'ଣ ଆଜ୍ଞା କହୁଛନ୍ତି ନାରୀ ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେ ଦୟା କରିକି ଏଇ ନିୟମ କରନ୍ତୁ ଯେ ଭ୍ରୂଣକୁ ଟେଷ୍ଟ କଲା ପରେ ଯଦି କନ୍ୟା ଭ୍ରୂଣ ହେଇଥିବ ହତ୍ୟା କରିଦିଅନ୍ତୁ ଆଜ୍ଞା।
ସାମୂହିକ ଆତ୍ମାହୁତି ଦେବା ପାଇଁ ଗତକାଲି ସରକାରକୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଆଜି ପ୍ରୟାସ ମଧ୍ୟ କରିଛନ୍ତି। ଯଦି କେହି ଏଭଳି ଯଦି କେହି ଆତ୍ମାହୁତି ମରିଯାଆନ୍ତି, ତାହେଲେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ଏବଂ ଓଡ଼ିଶାବାସୀ ସରକାରକୁ କସ୍ମିନ କାଳେ କ୍ଷମା କରିବେ।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।